ତ ଦେଖନ୍ତୁ, ଆଉ ଜାମ୍ବୁ ଗୁଡ଼ା ଦେଖନ୍ତୁ, ଅଧା ପାଚଲା ପାଚି ପାଚି ଅଛି ଆଉ ଅଧା କଞ୍ଚାର ଅଛି। ସେ ପାଚଲା ତୋଳିକି ପୁରା ପଲିଥିନରେ ଯୁଗୁଡ଼ଉଛି। ଏଠି ରାଜ ବି ଚଢ଼ିଗଲାଣି। ଏତେ ରାଜ ହେଇଠି ହଉଚା।
ଏ ରାଜ ଗୋଟେ କଣ
ହଁ, ଏଗୁଟା
ତ ଦେଖନ୍ତୁ କେତେ ଜାମ୍ବୁ ଉପରେ ବି ଅଛି।
ଏ ରାଜ ଗଛ କହ। ତୁମେ କୁଆଡ଼େ ଅଛୁ? ଦୁକାନ ଆଡ଼େ ପଶିଲ ମ।
ଯୋଉରା ଯେ କଳା କଳା ଦେଇ ସେରା ତୁଳେ।
ଯାଉଛ
ମୁଇଁ ପଲିଥିନ୍।
ବଳଦ ପାଖରେ। ତମେ କୁଆଡ଼େ? କୁଆଡ଼େ? ହଁ।
ଦେଖିଥିବେ।
ଦେଖା।
ହଉ, ତମେ ସିଧା ରାସ୍ତା ବାହାର
ରଖେ ରଖେ, ଦେନ ହାତରେ ଦେ ମୋତେ।
ଆମେ ରାସ୍ତା।
ଦେଖି ତୁଳେ। ମଡ଼କା ଡାଇଟି ଛୋଟିଆ ଡାଇରା ଯାଉନ।
ହଁ ହଁ।
ଜାମ୍ବୁ ବେଶୀ ଶୃଙ୍ଖଳା ରାଗ ଅଛି ବେ।
ହଁ ବୋଉ।
ଆଉ ଫ୍ରେଣ୍ଡସ୍, କହିବାକୁ ଗଲେ ଏପଟେ ଯଶବନ୍ତ ଯାଇଛି ତ ଆଗରେ ସେ ଗୋଟେ ଗୋଟେ ତୋଳି ତୋଳି ଖାନ୍ଦି ଗୁଡ଼ା ପୁରା ଡାହି ସବୁ ଭାଙ୍ଗି ତଳୁ ମୋତେ ବଢ଼ଉଛି ହାତକୁ। ଆଉ ଦେଖନ୍ତୁ କେତେଟା ଡାହି ପୁରା ମାନେ ଯେଉଁଟା ଗୁଛା ଗୁଛା ହେଇକିରି ଅଛି ଜାମ୍ବୁ ଗୁଡ଼ା, ସେରାକ କେତେଟା ସେ ତୋଳିକି ବଢ଼େଇ ଦେଇଛି। ଯାନା ଯାନା, ପଳେଇ ଆସେ। କିଏ ମାରିଲା ଏଇଟା? ବାରମ୍ବାର କହୁଛି ମାରିନା ବୋଲେ ସେ ମାରୁଛି 15 ଥର ଖାଲି। ତ ଦେଖନ୍ତୁ, ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଆଡ଼େ ଆପଣମାନେ ବି କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆପଣଙ୍କ ଆଡ଼େ ଜାମ୍ବୁ ହେଇଛି ନା ନାହିଁ, ଆଉ ଆପଣମାନେ ଜାମ୍ବୁ ଖାଇଲେଣି ନା ନାହିଁ। କାହିଁକିନା ଜାମ୍ବୁଟା ତ ରଜ ପୂର୍ବରୁ ହିଁ ସରିଯାଉଛି ଗୋଟେ ଆଡ଼ୁ। ଆମ ଆଡ଼େ ତ ରଜ ପୂର୍ବରୁ ହିଁ ସରିଯାଉଛି। ତ ଆପଣଙ୍କ ଆଡ଼େ କେତେ ଦିନ ପର୍ଯ୍ୟନ୍ତ ଯାଉଛି ଆଉ କେତେ କେଉଁ ମାସ ପର୍ଯ୍ୟନ୍ତ ରହୁଛି ଜାମ୍ବୁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ତୋଳି ସାରୁ ଜାମ୍ବୁ ବହୁତ ଗୁଡ଼ାଏ, ତ ଆମେ ତଳୁ ଓହ୍ଲେଇ ପଡ଼ୁଛୁ, କାହିଁକିନା ବେଶୀ ସମୟ ରହିଲେ ବି ଖରା ହେଇଯିବ। ତ ଆଜି ଆମେ ଟିକେ ବେଶୀ ଲେଟ୍ରେ ବି ଆସିଛୁ ଏପଟେ।